ପେଟ୍ରୋଲ ପମ୍ପ ପାଖରେ ଯାହାକି ପେଟ୍ରୋଲ ରେଟ୍ ବର୍ତ୍ତମାନ 2 ଟଙ୍କା କମିଛି, ସେଥିପାଇଁ ଆମେ ପେଟ୍ରୋଲ ପମ୍ପରେ ପହଞ୍ଚି ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଆମେ ମଧ୍ୟ ଯିବା। ଯେଉଁମାନେ ଅଛନ୍ତି ପେଟ୍ରୋଲ ପମ୍ପରେ ତାଙ୍କ ସହିତ ଆମେ କଥା ହେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ଆମେ ଦେଖିବା। ବର୍ତ୍ତମାନ କିଭଳି ଭାବେ ରହିଛି ପେଟ୍ରୋଲ ପମ୍ପର ଲୋକମାନେ କିଭଳି ବର୍ତ୍ତମାନ କମିଛି, କ'ଣ କହୁଛନ୍ତି?
ଭାଇ, ମୁଁ ତ ଏବେ ଆସିଲି। ତେଲ ରେଟ୍ କେତେ ବଢ଼ିଛି ମୁଁ କି କମିଛି ମୁଁ ଜାଣିନି ହେଲା। ତ ଶୁଣିଲି ଯେ 2 ଟଙ୍କା କମିଛି। ତ ବଢ଼ିଲା ବେଳକୁ ବଢ଼ୁଛି ଅଧିକା, କମିଲା ବେଳକୁ କମୁଛି 2 ଟଙ୍କା। ତେଣୁକରି ଯାହା କମିଛି ଆଉ ସେଇଆକୁ ମାନେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ।
କେତେ କମିଥିଲେ ଭଲ ହେଇଥାନ୍ତା?
ଭଲ ଏବେ ତ ମୁଁ ତ ଯାହା ମୋ ନଲେଜରେ ଭାବୁଛି ଯେ ଇଲେକ୍ସନ୍ ହେବା ଯୋଗୁଁ କମିଛି 2 ଟଙ୍କା, ନହେଲେ ତ କମିନଥାନ୍ତା। ତେଣୁକରି ଯାହା କମିଛି ଆଉ କ'ଣ କରିବା।
କ'ଣ ଭାଇ କହିବେ, ତେଲ ରେଟ୍ ବର୍ତ୍ତମାନ କମୁଛି, କ'ଣ କହିବେ?
ତେଲ ରେଟ୍ ଟିକେ ବଢ଼ିଛି, ଭଲ ଲାଗୁଛି। ଫାଇଦା କ'ଣ ଅଛି? 3 ବର୍ଷ ହେଲା ତେଲ ରେଟ୍ କମୁନି। ଇଲେକ୍ସନ୍ ଆଇଲା କମେଇଦେଲେ 2 ଟଙ୍କା, ଇଲେକ୍ସନ୍ ସରିଗଲା ପରେ ମାସ ପରେ ପୁଣି ବଢ଼େଇଦେବେ 5 ଟଙ୍କା। ଫାଇଦା କ'ଣ ହେଲା?
କେତେ କମିଥିଲେ ଭଲ ହେଇଥାନ୍ତା?
2 ବର୍ଷ ଆଗରୁ କମେଇଥିଲେ ହଁ ଲୋକ ଜାଣିଥାନ୍ତେ, ହଁ ରାଜ୍ୟ ଲୋକଙ୍କ ହିତ ପାଇଁ କମେଇଲେ। ଇଏ ଇଲେକ୍ସନ୍ ଆଇଲା, ଲୋକ ଜାଣିଲେ ଇଲେକ୍ସନ୍ ପାଇଁ ତାଙ୍କ ଫାଇଦା ପାଇଁ ତେଲ କମେଇଲେ। ଫାଇଦା କ'ଣ ଅଛି? ପୁଣି ଇଲେକ୍ସନ୍ ସରିଯିବ, ଆପଣ ଦେଖିବେ ତେଲ ରେଟ୍ ବୁଝିକିନି ବଢ଼ିଯିବ ପୁଣି।